ଆମେ ଅହଙ୍କାରୀ ନୁହଁ ଯେ ଆମେ କେତେ ବ୍ୟବଧାନ ସେଇଟା ଆମେ କହିବୁ। ଦେଖନ୍ତୁ, ସ୍ଥିତି ତ ଜନତା ଜନାର୍ଦ୍ଦନ, ଏଇଟା ଆମେ ବିଶ୍ୱାସ କରୁନା ଏକ୍ଜିଟ୍ ପୋଲ୍ ଇଏ, କିନ୍ତୁ 100% ମୋର ବିଶ୍ୱାସ ଅଛି ମୋର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉପରେ, ଶେଷ ପର୍ଯ୍ୟନ୍ତ ସେମାନେ ଲଢ଼ିବେ ଆଉ ବିଜୟ ସୁନିଶ୍ଚିତ କରିକି ଆସିବେ। ସେଇଟା ଜନତାଙ୍କ ଉପରେ, ତା ଉପରେ ଆମେ ପ୍ରଶ୍ନ କଲେ ସେଇଟା ଉଚିତ ହେବନି କେତେ ବ୍ୟବଧାନରେ କ'ଣ। ଆମେ ଅହଙ୍କାରୀ ନୁହଁ ଯେ ଆମେ କେତେ ବ୍ୟବଧାନ ସେଇଟା ଆମେ କହିବୁ, କିନ୍ତୁ ମୋର ବିଶ୍ୱାସ ଅଛି ମୋର କାର୍ଯ୍ୟକର୍ତ୍ତାଙ୍କ, ଆମେ ସମସ୍ତେ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତାଙ୍କ ଉପରେ ବିଶ୍ୱାସ ଅଛି। ସେମାନେ ଦିନ ରାତି ପରିଶ୍ରମ କରୁଛନ୍ତି, ଲାଗିଛନ୍ତି ଆଉ ବିଜୟକୁ ବି ସୁନିଶ୍ଚିତ କରିବେ କାର୍ଯ୍ୟକର୍ତ୍ତାମାନେ। ଲୋକଙ୍କ ପାଖକୁ ଯିବା, ଲୋକଙ୍କ ପାଖରେ ଉପସ୍ଥାପନ କରିବା କଥା ଏବଂ ଏଇଟା ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଯାହା ଯାହା ଏଠିକାର ଅସୁବିଧା ରହିଛି, ସେ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଗମନାଗମନର କଥା କୁହନ୍ତୁ, ପିଇବା ପାଣିର କଥା କୁହନ୍ତୁ, ଏ ପ୍ରତ୍ୟେକଟି ଜିନିଷକୁ ନେଇକରି ସରକାର ବି ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ତା ପାଇଁ 1146 କୋଟି ଟଙ୍କାର ଘୋଷଣା କରାହେଇଛି ଏବଂ ପରବର୍ତ୍ତୀ ସମୟରେ ତାର କାର୍ଯ୍ୟକାରୀ। ଜିତିବା ତ ଗୋଟେ ପ୍ରକ୍ରିୟା ଭିତରେ ଆସିବ, କିନ୍ତୁ ସରକାର ଏଥିପାଇଁ ଚିନ୍ତିତ ଆଉ ସରକାର ତାପରେ ଯାହା ପଦକ୍ଷେପ ନେବା କଥା ତା ପାଇଁ କାମ ଆରମ୍ଭ ହୋଇସାରିଛି ଆଉ ନିଶ୍ଚିତ ଭାବରେ ଇଏ ସରିବା ପରେ ଆମେ କରିବା।